ଏଇଟା ଦେଖୁନ୍ ଦେଖା, କାକରା ପିଠା ଯେନ୍ଟା ମୁଇଁ ବନାମି। ତ ଏଇଟା ସବୁଠୁ ଶେଷରେ ବାହାରିଲା ଟିକେ ବେଶୀ, ତ ହେଥିର୍ଲାଗି ଏଇଟା ରୁଟି ବାଗିର୍ ବନେଇ ଦେଇଛେଁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା ଯେ ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଜି ହେଇଗଲାନ 2 ନମ୍ବର ପାଲି ମାଣବସା ଗୁରୁବାର। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଜି ମାଆଙ୍କ ଲାଗି କାଣା କାଣା ବନଉଛେ ଆମେ ପ୍ରସାଦରେ, ଆପଣମାନେ ଭିଡ଼ିଓକେ ଦେଖୁଥାନ୍ ମୂଳନୁ ଶେଷ ତକ୍। ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ତ ଚାଲୁନ୍ ମାଆଙ୍କର ପୂଜା କର୍ମା। ଆଉ ବାଦଲ ଲାଗି ତ ଯାହା ହଉଛେ ନା କହନା, ଏଟା 3-4 ଦିନ ହେଲାନ ଯେନ୍ ପାଏନ୍ ବର୍ଷା ହଉଛେ ଯେ ପୁରା ସଭେ ପୁରା ପରେଶାନ ହେଇଗଲେନ। ଆଉ ଆମର୍ ଠାନେ ଏନ୍ତା ଯଦି ଲାଗୁଛେ ପାଏନ୍ ବର୍ଷୁଛେ, ଧୋକା ଧୁକୁଛେ, ତ ତାମିଲନାଡ଼ୁ ଯେନ୍ତା ହଉଛେ ତ ସେଟା ନା କହନ। ଟିଭିରେ ତ ଦେଖଉଛନ୍ ନ୍ୟୁଜ୍ରେ, ବହୁତ ବଡ଼ ତୁଫାନ ଯେନ୍ଟା ଏଇଟା। ତ ଛୁଆମାନେ ବି ସ୍କୁଲ ଯିବାର୍ ଲାଗି ନା ଚାହୁଁଥାଇ। ତାପରେ ଛୁଆମାନଙ୍କୁ ସ୍କୁଲ ପଠେଇଛୁଁ, ପାଏନ୍ଟା ଟିକେ ଛାଡ଼ଲା କି ସେମାନେ ଯାଇଛନ୍। ଯେନ୍ ଥଣ୍ଡା ଲାଗୁଛେ, କାଣା କହିଲେ ଯେ ମୁଁ କହିବି। ତ ଆଜିର ଏଇଟା ପୂଜା କର୍ମା ମା ନାଇଁ ଯାଏ ବୋଲିଥିଲା, ତ ଆସିଲେ ଫିର୍ ବି ପୂଜାଟା କରବୁ ଯାଅ ବୋଲିକିରି କହିଲି ବେଲେ ସେମାନେ ଯାଇଛନ୍।
ତ ଦେଖୁନ୍, ଏଇଟା ଝୁଲଝୁଲୁ ଏଇଟା ଗାଧି ବୁଡ଼ି କରି ପହଲା ଏଇଟା ଝୁଣ୍ଟିକେ ମୁଇଁ ଲେଖେଇ ଦଉଛେଁ, ଯେନ ମୁଇଁ ମାଆଙ୍କୁ ପୂଜା କର୍ମି। ଆଉ ଶୁଖି ଯାଇଥିବା ଜଲ୍ଦି ସେ ବୋଇଲି ହେଟା ମୁଇଁ ଆଉ ଲେଖିଦେଲି ପହିଲା ଝୁଣ୍ଟିକେ। ତାର୍ ପରେ ଯାଇକିରି ବାଟ ମୁହଁ ଯାଇକିରି ମୁଇଁ ଫେରି ପୂଜା କଲି। ଆଉ ସୁଲ କୁଠି ବନଉଛେଁ ଏଇଟା ମୁଇଁ ତିନି ତିନିଟା ଗାର ଦେଇକରି। ଯେନ୍ତା ଜାନ୍ସି ହେନ୍ତା ବନଉଛେଁ କହ ତ, ହେତ୍କି ସୁନ୍ଦର ତ ନା ହୁଏ। ଏନ୍ତା ପ୍ରକାର ମୁଇଁ ବନେଇ ଦଉଛେଁ ଆଉ ଭିତରେ ଭିତରେ ଫୁଲ୍ ଭରିଦେମି। ଆଉ ଝୁଣ୍ଟି ଲେଖି ସକଲି। ତାପରେ ବାଟ ମୁହଁ ଯାଇକରି ଫେରି ପୂଜା କଲି। ଆଉ ସେ ପୂଜା କରି ସାରିଲା ପରେ ଫେରି ଛୁଆମାନଙ୍କର ନାସ୍ତା ପତର, ସେମାନଙ୍କର ସ୍କୁଲ ଯିବାର ତିଆରି। ତ ଦେଖୁନ୍, ଏନ୍ତା ପ୍ରକାର ବନାଲି ଝୁଣ୍ଟିକେ। ଆଉ ଫିର୍ ତାପରେ ଏଇଟା ଦେଖୁନ୍, ଆସୁଛେ ଆମେ ଏଇଟା ତଲକେ ପୂଜା କରି। ଆଏଜ୍ ମୁଇଁ ଏଇଟା ଆମର ପର୍ଛିନୁ ଏଇଟା ଝୁଣ୍ଟି ଲେଖିଥିଲି, ଏନେ ପୂଜା କରୁଛେଁ। କାଁଜେ ବେଲେ ସେକୁତିକେ ବାଟ ମୁହେଁ ନା ଲେଖିଥିଲି, ଛୋଟେ ଝୁଣ୍ଟି ହେଲେ ବି ନା ପାଏନ୍ ବର୍ଷା ଦେଖି ପୁରା ସେ ଝୁଣ୍ଟିଟା ମେଟି ଯାଇଥିଲା। ତ ଚଉଁରାନ ବି ଲେଖି ନାଇଁ ହେଲା କି ସେ ବାଟ ମୁହେଁ ବି ଯେନ୍ ଲେଖିଥିଲି ସେଟା ବି ମେଟିଗଲା। ସେଥିର୍ଲାଗି ଏଇଟା ମୁଇଁ ରାତି ପର୍ଛିନ ହିଁ ଲେଖିଥିଲି। ତ ଇନୁ ଏଇଟା ମୁଇଁ ପୂଜା କରୁଛେଁ। ଆଉ କାଁ କର୍ମା କହ, ପାଏନ୍ ବି ବର୍ଷୁଛେ ସେକୁତିକେ, ଆଉ ଧୁକା ବି ପୁରା କେତନିରେ ଧୁକୁଥିଲା। ଆଉ ବାଦଲ ତ ଢାପି ଦେଇଥିଲା ପୁରା। 3 ଦିନ 4 ଦିନ ହେଲାନ ଯାହା କରୁଛେ ପାଏନ୍ ଦେଖି ନା କହନ। ତ ଏଇଟା ମୁଇଁ ପୂଜା କରୁଛେଁ, ଦେଖୁନ୍, ଫୁଲ୍ ଚନ୍ଦନ। ଆଉ ଦେଖୁନ୍, ପୁରା ଦିଆ ବି ନାଇଁ ଜଲୁଥାଇ ଏଟା। ଇଆଡ଼କେ ଆସିକରି ଏଟା ଛେକିକରି ଫିରି ଦିଆକେ ଜଲାଲି। ସେନ ଜଲଉଥିଲି, ଲିଭି ଯାଉଥିଲା। ତାପରେ ଏଇଟା ଫଲ୍କେ ଚଢ଼େଇକରି ଫେର୍ ତାପରେ ଆରତି କରିଦଉଛେଁ। ଚଉଁରାନିକେ ଫେରି ପୂଜା କରି ଗଲି ଯେ କହୁଛ, ଭିଜିଗଲି, ପାଏନ୍ଟା ଟିକେ ବେଶୀ ବର୍ଷିଲା ହେତ୍କି ବେଲ୍କେ। ତ ହେଥିର୍ ଲାଗି ଷ୍ଟାଣ୍ଡ ଉପରେ ଏଇଟା ସିଢ଼ିନୁ ରଖିଛେଁ ମୁଇଁ। ତଲେ ସେ ସାଇଡ଼୍ନ ଫେରି ସୁବିଧା ନା ହଉଥାଇ ହେନ୍ତା ରଖବାର୍କେ ସିଆଡ଼କେ, ହେଥିର୍ଲାଗି ଇଟା ସିଢ଼ି ଉପରେ ରଖି ନେଇଥିଲି। ତ ପୂଜା ପାଠଟା ସରିଲା ମୋର୍। ତାରପରେ ଦେଖୁନ୍, ଏଇଟା ପୂଜା କରତେ କରତେ ଉପରକେ ଇହା ଦେଖା ଆସ୍ମି। ସବୁକେ ଫେରି ଆନୁଛେଁ ଏଟା ଥାଲି ମାନଙ୍କୁ ନେଇ ନୂଆ କରି। ତାରପରେ ଆସିଲେ ଦେଖୁନ୍ ଏଟା ଉପରକେ ମୁଇଁ। ତ ଦେଖୁନ୍, ଯେତ୍କି ମୁଇଁ ଲକ୍ଷ୍ମୀ ପାହା, ପଦମ ଫୁଲ୍ ଏଟା ମାନେ ବି ଯେନ୍ଟା ବି କାଟିଛେ ମୁଇଁ ଝୁଣ୍ଟି, ଫୁଲ୍ ଚଉଲ୍ ଚନ୍ଦନ ସବୁ ଚଢ଼େଇ ଚଢ଼େଇ ପୂଜା କରତ କରତ ଯିମା ଭିତରକେ। ଫିର୍ ତାରପରେ ମାଣବସା ପୂଜା। ଆପଣମାନେ ଆଗକେ ଭିଡ଼ିଓକେ ଦେଖୁଥାଉନ୍। ଆଶା କରୁଛେ ଭଲ୍ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓଟା। ଯଦି ବଢ଼ିଆ ଲାଗ୍ବା, ଆପଣମାନେ ନିଶ୍ଚୟ ଲାଇକ୍ଟେ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ଯେନ୍ଟା ହଉ ନା ହଉ, ଆପଣମାନେ ମାଆଙ୍କର ଭିଡ଼ିଓ ଏ, ପୂଜାର ଭିଡ଼ିଓ ଏ, ତ ଯେହେତୁ ଲାଇକ୍ ତ ନିଶ୍ଚୟ କରିବେ। ଆଉ ଭୁଲ ଭୁଲ ଆପଣମାନେ ବତାବେ ସାଙ୍ଗମାନେ। ତ ଆଗକେ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍।
ॐ नमस्ते तु महामाये श्रीपीठे सुरपूजिते, शङ्खचक्रगदाः।
ତାକୁ ମିଳେ ନାହିଁ ଅନ୍ନ। ଅନ୍ନଦାତ୍ରୀ ମା ମୋର ଭାରି ଦୟାମୟୀ, ତୋ କୃପା ବିନୁ ମାଗୋ ଗତି ମୁକ୍ତି ନାହିଁ। ମା ମୋର ଜଗତକୁ କରିଅଛୁ ଋଣୀ। ଜୟ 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 ମା ଲକ୍ଷ୍ମୀ ସାଆନ୍ତାଣୀ, ଜୟ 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 ମା ମୋର ଠାକୁରାଣୀ, ଜୟ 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 ମା ଲକ୍ଷ୍ମୀ ସାଆନ୍ତାଣୀ, ଜୟ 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 ମା ମୋର ଠାକୁରାଣୀ। ଲକ୍ଷ୍ମୀ ସହ ଜଗନ୍ନାଥ କଲେ ଯେବେ କଳି, ଦୁଇ ଭାଇ ପାଇଲେନି ଖାଦ୍ୟ ଦୁଇ ଓଳି।
ରନ୍ଧା ଘରକିଟା ଆସି ଆସିଲିନ, ବାକି ଆସବାଟା ତ ବହୁତ ବେଲୁ ଆଇଲିନ, ଅଧା କାମ କରି ବି ସାରିନ। ଭିଡ଼ିଓ ନା ବନଉତେ, ଆହାଦେ ବନଉଛେ ଏଇଟା ଭିଡ଼ିଓ ମୁଇଁ। ତ ଆଜି ମୁଇଁ ବନଉଛେଁ, ମଡ଼ା ବନଉଛେଁ, ଏଇଟା ମଡ଼ା। ଆଉ ଏଇଟା ଦେଖୁନ ଦେଖା, କାକରା ପିଠା ଯେନ୍ଟା ମୁଇଁ ବନାମି। ତ ଏଇଟା ସବୁଠୁ ଶେଷରେ ବାହାରିଲା ଟିକେ ବେଶୀ, ତ ହେଥିର୍ଲାଗି ଏଇଟା ରୁଟି ବାଗିର୍ ବନେଇ ଦେଇଛେଁ। ଆଉ ବାକି ଗୋଟେ ସାଇଜ୍ ହିସାବେ ଏଇଟା ଦେଖୁନ୍, ଛୋଟ ଛୋଟଟା ଗୋଲ କରି ଯେନ୍ଟା ଗିଲାସରେ ସାଇଜ୍ ହେଇଛେ ସବୁ। କାକରା ବନାମି ଆଜି। ଅଟାରଟା ଗୁଡ଼ ଦିଆ ଗୁଟେ, ଏଇଟା ମଡ଼ାରଟା ଯେନ୍ଟା ଚିନିରଟା ବନେଇଛେଁ, ଆଉ କାକରାଟା ଯେନ୍ଟା ଗୁଡ଼ରଟା ବନଉଛେଁ। ତେଲଟା ପୁରା ଗରମ ହେଇଗଲାନ, ଛାନି ଦେସି ମୁଇଁ, ଫେର୍ ଆପଣଙ୍କୁ ଦେଖଉଛେଁ। ତ ଦେଖା, ଏଇଟା କାକରା ପିଠାକେ ମୁଇଁ ଛାନି ଦଉଛେଁ ପହେଲା। କାକରା ପିଠା 10ଟା, ମଡ଼ା 10ଟା ଯେନ୍ଟା ନେଇକରି ଫିର୍ ଭୋଗ ପ୍ରସାଦ ଛଡ଼େଇଦେମି ମା'ଙ୍କର୍ ପାସେ। ଆଉ ଏଇଟା ହେଇସାରିଲା ପରେ ଫିର୍ ତାର୍ପରେ ରନ୍ଧା ବଢ଼ା ସିଆଡ଼କେ ଫିରି, ମାନେ ଦାଏଲ୍ ଭାତ୍ ତ ହେଇଥିଲାନ, ଆଉ ବନାମି ଯେନ୍ଟା ମୁଇଁ ସାରୁ ପାତଲଘଣ୍ଟା ବନାମି, ଶାଗ୍ ବନାମି। ତ ସେଟା ବି ଟିକେ ଟିକେ ବନାଲା ପରେ ଆପଣମାନଙ୍କୁ ଦେଖାମି। ସବୁଟା ଦେଖାଲେ ଭିଡ଼ିଓ ନା ବହୁତ ଲମ୍ବା ହେଇଯାଉଛି, ସେଥିର୍ଲାଗି ସର୍ଟକଟ୍ କରି ଏଇଟା ଆପଣମାନଙ୍କୁ ଦେଖଉଛେଁ। ଆଉ ସାଙ୍ଗମାନେ, ଲକ୍ଷ୍ମୀ ପୂଜା ଦିନେ ଏଇଟା ଶାଢ଼ୀ ଗୁଟେ ମୁଇଁ ମଗେଇଛେଁ ସେ ପୂଜା ଦିନେ ପିନ୍ଧବାର୍ ଲାଗି, ତ ସେଟା କିନି ନାଇଁ ଆସ୍ଲା। ଆଉ ପହେଲା ଗୁରୁବାର ଦିନ ମଗେଇଛେଁ ଯେ 2 ନମ୍ବର ଗୁରୁବାର ବି ଇଟା ପଲେଇଗଲାନ, ନାଇଁ ଆସ୍ଲା। ବାକି ଗୁରୁବାର ଦିନେ ହିଁ ଇଟା ଆସ୍ବା ବୋଲିକରି ମେସେଜ୍ ଆସିଥିଲା, ଆଉ ଆସ୍ଲା ସେଦିନର୍ ବେଲବୁଡ଼ାକି ପୂଜା ପାଠଟା ସବୁ ସର୍ଲା। ଆଉ ତ ଆସ୍ବା ପାଲି 3 ନମ୍ବର ପାଲିରେ ମୁଇଁ ନୂଆ ଶାଢ଼ୀଟା ପିନ୍ଧ୍ମି। ଆଉ କେନ୍ତା ଶାଢ଼ୀ ଏ ସେଟା ଆପଣମାନଙ୍କୁ ଦେଖାମି ବି, ପିନ୍ଧ୍ଲା ପରେ ବତାମି ହେଲା। ତ ଦେଖୁନ୍, ଏଇଟା ସବୁ କାକରାକେ ଛାନିଦେମି, ତାପରେ ମଡ଼ାକେ ଫିର୍ ଆପଣମାନଙ୍କୁ ଦେଖଉଛେଁ ଆଉ କାଣା କାଣା ବନେଇଛେଁ। ଦେଖୁନ୍, ଏଇଟା ବନାଲି ମୁଇଁ ସାରୁ ପାତଲଘଣ୍ଟା ସୁର୍ଷୋ ବେସରଟା ଦେଇକରି ଆଉ ଝୁନଗା ବାଇଗଣ ଦେଇକରି ଏଇଟା ମୁଇଁ ଲାଲି ଶାଗ୍ ବନେଇଛେଁ ଆଉ ଦାଏଲ୍ ବନେଇଥିଲି। ଆଉ ଏନ୍ତା କିଛି ନା ବନେଇନ ସାଙ୍ଗମାନେ। ଆଉ ଏଇଟା କାକରା ପିଠା, ମଡ଼ା ଆଉ ଖିରି କେନା ନାଇଁ ବନେଇ। ଛୁଆମାନେ ଆମର୍ କାକରା ପିଠା ବହୁତ ପସନ୍ଦ କରସନ୍, ସେଥିର୍ଲାଗି କାକରା ପିଠା ଆଉ ମଡ଼ା ବନେଇଥିଲି। ତାର୍ପରେ ଏଇଟା ତିନି ଥର ଭୋଗ ଲଗେଇ ସାରିଲା ପରେ ମା'ଙ୍କର ପାସେ ଇହାଦେକା ଏଇଟା ମୁଇଁ ଗାଉଛେଁ ଲକ୍ଷ୍ମୀ ପୁରାଣ। ତ ଲକ୍ଷ୍ମୀ ପୁରାଣ ଗାଇଲାଟା ତ ପହେଲା ପାଲିଥି ଆପଣମାନଙ୍କୁ ଶୁନେଇଥିଲି, ତ ଏଇ ପାଲିରେ ଅନା ଶୁନାବାର୍ନୁ ଟିକେ ଏଇଟା ଗାଇବାରଟା ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଫିର୍ ପୁରାଣ ଗାଇ ସାରିଲି, ତାର୍ପରେ ଫିର୍ ପ୍ରସାଦ ଖାଇଲୁ ଆମେ ମାଇ ପିଲା ସବେ। ସେତ୍କି ବେଲେ ଆଉ ଭିଡ଼ିଓଟା ନାଇଁ କରିନ। ତାର୍ପରେ ଏଇଟା ରାତି ବନାଲି ଭିଡ଼ିଓ ଫିର୍। ରାତି ଦେଖୁନ୍, ଛୁଆମାନେ ଆମର୍ ବୋଇଲେ କି ପୁରୀ ଖାଇବାର୍ ଲାଗି। ତ ଏଇଟା ଗୁଟେ ଛୋଟ୍ଟେ ପୁରୀଟେ ଯେନ୍ଟା ଆମର୍ ପ୍ରିନ୍ସେସ୍ ବନେଇଛେ। ଆଗନୁ ଏଟାକେ ଛାନ୍ ବୋଲୁଛି, ଛାନି ଦଉଛେ। ତ ଏଇଟା ପୁରୀ ଛାନା ଚାଲିଛେ। ଆଉ ମୁଇଁ ତ ନାଇଁ ଖାଏ ରାତି, ଭୋଗ ପ୍ରସାଦ ଖାଇକରି ହେଇଥିବା, ରାତି ତ ଖାଇବାର୍ ନୁହେଁ ସେ କହ। ତ କାକରା ପିଠା ଯେନ୍ଟା ଅଛେ ଦୁଇ ଚାରିଟା, ସେଟା ହିଁ ଖାଇମି। ଆଉ ତିନି ବାବଜି ଏଇଟା ପୁରୀ ତରକାରୀ ଖାଇବେ। ତ ଦେଖୁନ୍, ତେଲଟା ପୁରା ଗରମ ହେଇଯାଇଥିଲାନ, ଆଉ ବେଶୀ ଗରମ ହେଇଯାଇଥିଲା ତେଲ୍ କିନି ଏନ୍ତା ପୁରା ଲାଲ ଜର ଜର ହେଇକିରି ପୁରୀ ମାନେ ହେସି। ତ ବହୁତ ବଢ଼ିଆ ସେ ଫୁଲି ବି ଯାଉଛେ ଆଉ ଲାଲ ଜର ଜର ହଉଛେ। ଆଉ ଏନ୍ତା ହେଲା ଯେ କି ପୁରୀଟା ଭଲ୍ ଲାଗ୍ସି ଆଉ
ଟିକେ ଲାଲୁଆ ଟାଇପ୍ର ନାଇଁ ଥିବା ପୁରୀ ମାନେ ବେଲେ ଭଲ୍ ନା ଲାଗେ ସେଟା। ଆଉ ଏନ୍ତା ଫୋକ ଫୋକ ଫୁଲିଥିବା, ଗୋଲ୍ ଗୋଲ୍ ହେଇକରି ଫୁଲ୍ଲା ଫୁଲ୍ଲାଟା ଗରମ ଗରମ ପୁରୀ ତରକାରୀ ସାଙ୍ଗେ ଖାଇଲେ ନା ବହୁତ ବଢ଼ିଆ ଲାଗ୍ସି। ତ ଆଜିର ଭିଡ଼ିଓଟା ଏତ୍କି ହିଁ ସାଙ୍ଗମାନେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଭିଡ଼ିଓଟା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ଲକ୍ଷ୍ମୀ ସମସ୍ତଙ୍କୁ ବଢ଼ିଆ ସେ ରଖୁନ୍, ଖୁସିରେ ରଖୁନ୍। ତ ସାଙ୍ଗମାନେ, ଫିର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହମା, କିଛି ନୂଆ ଭିଡ଼ିଓ, କିଛି ନୂଆ କଥା ସାଙ୍ଗେ। ସେତେବେଳେ ତକ୍ ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ, ଜୟ କୋଶଲ।